ଗୋଡ଼ଭଗା ନାଗରିକ କମିଟି ତରଫରୁ 15ତମ ନୂଆଖାଇ ଭେଟଘାଟ ପାଳିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ମା ସମଳାଇ ମନ୍ଦିର ଆନୁକୂଲ୍ୟରେ ନାଗରିକ କମିଟିର 15ତମ ନୂଆଖାଇ ଭେଟଘାଟ ସଭାପତି ହାରାଧନ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ଗୋଡ଼ଭଗା ସାରସ୍ୱତ ମହାବିଦ୍ୟାଳୟ ଯୁକ୍ତ 2ର ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ପ୍ରଧାନ, ଯୁକ୍ତ 3ର ଶ୍ରୀମତୀ ପ୍ରତିମା ପାଳ ଓ ମାରୱାଡ଼ି ସମାଜର ସଭାପତି ଶ୍ରୀଯୁକ୍ତ ରାମାବତାର ଶର୍ମା ଉପସ୍ଥିତ ଥିଲେ। ପ୍ରଥମେ କମିଟି ସଭାପତି ଶ୍ରୀ ବାରିକ ସକାଳ 10ଟାରେ ମା ସମଳାଇଙ୍କୁ ପୂଜାର୍ଚ୍ଚନା କରି ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ। ପୂଜା କାର୍ଯ୍ୟ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। କମିଟି ତରଫରୁ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ଦେଇ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ ଅଧ୍ୟକ୍ଷ ଶ୍ରୀ ପ୍ରମୋଦ ପ୍ରଧାନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବିଷୟରେ ବୁଝାଇଥିବା ବେଳେ ଯୁକ୍ତ 3 ଅଧ୍ୟକ୍ଷ ଶ୍ରୀମତୀ ପ୍ରତିମା ପାଳ ନୂଆଖାଇ ଭେଟଘାଟ ବିଷୟରେ ବର୍ଣ୍ଣନା କରି ଭେଟଘାଟ କଣ ବୁଝାଇଥିଲେ। ଏହାପରେ 15 ବର୍ଷ ଧରି ନାଗରିକ କମିଟି ନୂଆଖାଇ ଭେଟଘାଟ ପାଳିତ କରି ଆସୁଥିବା ବେଳେ ଅତି ଖୁସିର ସହ ଧନ୍ୟବାଦ ଦେଇଥିଲେ। ନାଗରିକ କମିଟିର ସମ୍ପାଦକ ଉପେନ୍ଦ୍ର ପଣ୍ଡା କମିଟିର ବିବରଣୀ ଦେବା ସହ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶ୍ରୀଯୁକ୍ତ ବାରିକ ନାଗରିକ କମିଟିର ଉଦ୍ଦେଶ୍ୟ ବୁଝାଇଥିଲେ। ଭାରତୀୟ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରି ସହଯୋଗର କାମନା କରିଥିଲେ। ଭଜନ ଗାୟକ ବିରଞ୍ଚି ଭୋଇ ଓ ତବଲା ବାଦକ ପ୍ରହ୍ଲାଦ ରଣା ଏକ ଭଜନ ଗୀତ ପରିବେଷଣ କରିଥିଲେ। ନାଗରିକ କମିଟିର ମୁଖ୍ୟ ପାତ୍ର ଭାବେ ସୌମ୍ୟରଞ୍ଜନ ବେହେରାଙ୍କୁ ଚୟନ କରାଯାଇଥିଲା। ସର୍ବଶେଷରେ ସୁଧୀର ପଣ୍ଡା ସଭାପତି ଓ ଉପସ୍ଥିତ ଥିବା ଭଦ୍ରବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଅତାବିରାରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।